ଆସିଲା 6 ଦାଦନଙ୍କ ମରଶରୀର। ଦିଗପହଣ୍ଡି, ଧରାକୋଟ ଏବଂ ମୋହନାରେ ଶୋକାକୁଳ ପରିବେଶ। ଗତକାଲି ଆନ୍ଧ୍ରପ୍ରଦେଶ ବାଲିକୁରୁମା ପଥର କ୍ୱାରୀରେ ବିସ୍ଫୋରଣ ଘଟି ଯାଇଥିଲା 6 ଓଡ଼ିଆଙ୍କ ଜୀବନ।
ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ପ୍ରଥମ ଥର ପାଇଁ ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ ମୃତ ଛାତ୍ରୀଙ୍କ ରୁମମେଟ୍। ଘଟଣା ଦିନ ପୀଡ଼ିତା କେତେବେଳେ ରୁମ୍ ଛାଡ଼ିଥିଲେ, କ'ଣ ସବୁ କହିଥିଲେ, ଦେଲେ ସୂଚନା। ସେପଟେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଦୁଇ ଛାତ୍ର ଗିରଫ।
ଓଟିଇଟି ପ୍ରଶ୍ନ ଲିକ୍, ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ କ୍ରାଇମବ୍ରାଞ୍ଚ ଜେରା। ସେପଟେ ରିମାଣ୍ଡରେ ଆସିବେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସହିତ ଶିକ୍ଷକ ନେତା ବିଜୟ ମିଶ୍ର ଏବଂ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚର ଯୋଜନା।
ବୌଦ୍ଧ ଏମ୍ଭିଆଇ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପ ହାଁସଦାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଠାବ ହୋଇଛି 44 ପ୍ଲଟ୍, କୋଟିଏ 34 ଲକ୍ଷର ବ୍ୟାଙ୍କ ଜମା। ଘରୁ ମିଳିଛି କେଜି ସୁନା, 2.5 କେଜି ରୂପା।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଓକିଲ ସଂଘ କୋର୍ଟକୁ ବଲ୍ ଫିଙ୍ଗିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ନିଜ ଭିତରେ ଆଲୋଚନା କରି ସ୍ଥିର କର ସ୍ଥାନ। ଦାବି ସପକ୍ଷରେ ଆମେ ଥିଲୁ, ରହିଛୁ। କଂଗ୍ରେସ କହିଲା, ସ୍ଥାନ ନିରୂପଣ ଦାୟିତ୍ୱ ସରକାରଙ୍କର। ବିଜେଡିର ଜବାବ, ଯଦି ମହାରାଷ୍ଟ୍ରରେ ହୋଇପାରୁଛି, ଓଡ଼ିଶାରେ କାହିଁକି ନୁହେଁ?
ରାହୁଲଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତ ଯୋଡ଼ୋ ଯାତ୍ରା ବେଳେ ସେନାକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ଚୀନ ଭାରତର 2000 ବର୍ଗ କିଲୋମିଟର ଜମି ଅକ୍ତିଆର କରିଥିବା ନେଇ ମାଗିଲେ ଉପଯୁକ୍ତ ପ୍ରମାଣ।